ପିଲାମାନେ, ଆଜି ତୁମର ଓଡ଼ିଶା ମୋର ଦେଶ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ କରାଇବା। ନମ୍ବର 1, କ, ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ ଓଡ଼ିଶା। ଖ ନମ୍ବର, ଆମ ରାଜ୍ୟର ବଡ଼ ନଦୀ କିଏ? ଉତ୍ତର ହେଲା, ଆମ ରାଜ୍ୟର ବଡ଼ ନଦୀର ନାମ ମହାନଦୀ। ଗ ନମ୍ବର, ବଡ଼ ଦେଉଳରେ କେଉଁ ଦିଅଁ ପୂଜା ପାଆନ୍ତି? ଉତ୍ତର ହେଲା, ବଡ଼ ଦେଉଳରେ ଜଗନ୍ନାଥ ପୂଜା ପାଆନ୍ତି। ଘ, ଆମ ରାଜ୍ୟର ପରିଭ୍ରମଣ ସ୍ଥାନମାନ କିଏ? ଉତ୍ତର ହେଲା, ଆମ ରାଜ୍ୟର ପରିଭ୍ରମଣ ସ୍ଥାନମାନ ହେଉଛି ପୁରୀ, ଚିଲିକା, କୋଣାର୍କ ଏବଂ ଭୁବନେଶ୍ୱର। ଙ ନମ୍ବର, ଆମେ ଜନ୍ମଭୂମିରେ କ'ଣ ଫେରାଇ ଆଣିବା? ଆମେ ଜନ୍ମଭୂମିର କ'ଣ ଫେରାଇ ଆଣିବା? ଉତ୍ତର ହେଲା, ଆମେ ଜନ୍ମଭୂମିର ସୁଖଶିରୀ ଫେରାଇ ଆଣିବା। ଚ, କେଉଁଥିରେ ଆମର ଶରୀର ଗଢ଼ା ହୋଇଛି? ଉତ୍ତର, ଆମ ଦେଶର ପାଣି ପବନରେ ଆମ ଶରୀର ଗଢ଼ା ହୋଇଛି। ଛ, କାହା ସେବାରେ ଆମର ଜୀବନ ଶେଷ ହେବ? ଉତ୍ତର, ଦେଶ ସେବାରେ ଆମର ଜୀବନ ଶେଷ ହେବ। 2 ନମ୍ବର, ଉତ୍ତର ଲେଖିବା। ଏହି ଦେଶରେ କାହାକୁ ବୁଝାଉଛି ନା, ଏହି ଦେଶରେ କାହାକୁ ବୁଝାଉଛି ନା, ଓଡ଼ିଶାକୁ ବୁଝାଉଛି। କୀର୍ତ୍ତିମାଳା କହିଲେ କ'ଣ ବୁଝ? ଓଡ଼ିଶାର କୀର୍ତ୍ତିକଳାପ। ମରନ୍ତି ଲୋକେ ଝୁରି କାହିଁକି ନା, ଓଡ଼ିଶାର ବିଭିନ୍ନ ସ୍ଥାନର କାରୁକାର୍ଯ୍ୟ। 3 ନମ୍ବର, ତଳେ ବାକ୍ସ ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଅଛି, ସେଗୁଡ଼ିକ ଓଡ଼ିଶାରେ ଥିବା ନଦୀ, ପର୍ବତ, ବଣ ଓ ଗଡ଼ଜାତ ରାଜ୍ୟର ନାମ। ପ୍ରତ୍ୟେକକୁ ଅଲଗା କରି ସେମାନଙ୍କ ଲାଗି ଥିବା ସ୍ତମ୍ଭରେ ଲେଖିବା। ସବୁ ଭାଗ ଭାଗ କରାଯାଇଛି। ନଦୀ ହେଲା ବ୍ରାହ୍ମଣୀ, ଇନ୍ଦ୍ରାବତୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଚିତ୍ରୋତ୍ପଳା। ପର୍ବତ ହେଲା ଦେଓମାଳି, କପିଳାସ, ମେଘାସନ, ନାଗାବଳୀ, ମହେନ୍ଦ୍ର। ବଣ ହେଲା ଚିଲିକା, ଶିମିଳି ସରି ଚନ୍ଦକା, ଶିମିଳିପାଳ, ଭିତରକନିକା। ଗଡ଼ଜାତ ହେଲା କଳାହାଣ୍ଡି, ସୁନ୍ଦରଗଡ଼, ନୟାଗଡ଼, ଦେବଗଡ଼। 4 ନମ୍ବର, ତଳେ ଦୁଇଟି ବାକ୍ସରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନର ନାମ ଓ ମନ୍ଦିରର ନାମ ଅଛି। କେଉଁ ସ୍ଥାନରେ କେଉଁ ମନ୍ଦିର ଅଛି, ଗାର ଟାଣି ଯୋଡ଼ିବା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ସାକ୍ଷୀ ଗୋପାଳ ଗୋପୀନାଥ ମନ୍ଦିର, ବାଙ୍କି ଚର୍ଚ୍ଚିକା ମନ୍ଦିର, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର, କପିଳାସ ଚନ୍ଦ୍ରଶେଖର ଶିବ ମନ୍ଦିର। ହେଲା। 5 ନମ୍ବର, ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଧନ ନଥିଲେ ବି ମନରେ କ'ଣ ଅଛି ନା, ଉତ୍ତର ହେବ ବଳ ଅଛି। ଖ, ଗଡ଼ଜାତର ପାହାଡ଼ ମାଳା କିପରି ଦିଶୁଥାଏ ନା, ଉତ୍ତର ହେବ ପାଚେରୀ ପରି ଦିଶୁଥାଏ। ଗ, ଆମ ଦେଶରେ କ'ଣ ମଧୁର ଓ ମନୋହର ନା, ଉତ୍ତର, ଆମ ଦେଶର କଥା ମଧୁର ଓ ମନୋହର। ଘ, କେଉଁ ଦେଉଳ ଦେଖି ଲୋକେ ଝୁରି ହେଉଥାନ୍ତି? କୋଣାର୍କ ଦେଉଳ ଦେଖି ଲୋକେ ଝୁରି ହେଉଥାନ୍ତି। ଆମେ ଆମ ଦେଶର କ'ଣ ଫେରାଇ ଆଣିବୁ? ଆମେ ଆମ ଦେଶର ସୁଖଶିରୀ ଫେରାଇ ଆଣିବୁ। ଗ ସରି 6 ନମ୍ବର, ଗୋଲେଇ ମଧ୍ୟରୁ ଶବ୍ଦ ନେଇ ପାଦ ପୂରଣ କରିବା। ଏଇ ଦେଶର ବଡ଼ ଦେଉଳେ ଡେସ୍ ବିଜେ। ଏଇ ଦେଶର ବଡ଼ ଦେଉଳେ ଜଗନ୍ନାଥ ବିଜେ। କେଡ଼େ ମଧୁର କି ଡେସ୍ ଆମରି ଦେଶ କଥା। କେଡ଼େ ମଧୁର କି ମନୋହର ଆମରି ଦେଶ କଥା। ଗ, ଆମରି ବିଲ ଆମରି ଫୁଲ ଆମରି ତରୁଲତା। ଘ, ଆମେ ଆଣିବୁ ଫେରାଇ ତାର ସୁଖଶିରୀର ଦିନ। କମ୍ପ୍ଲିଟ୍। 7 ନମ୍ବର, ପାଖ ବାକ୍ସରେ ଗୁଡ଼ିଏ ଶବ୍ଦ ଅଛି, ସେଥିରେ ଥିବା ଉପଯୁକ୍ତ ପ୍ରତିଶବ୍ଦ ଆଣି ଶବ୍ଦମାନଙ୍କ ପାଖରେ ଦିଆଯାଉଥିବା ଘରେ ଲେଖିବା। ବାସ ମାନେ ୟା ଭିତରୁ ବାଛିକି ଲେଖିବା। ବାସ ହେଲା ଘର, ହୀନ ମାନ୍ୟ, ମନୋହର ସୁନ୍ଦର, ଶିରୀ ସୌନ୍ଦର୍ଯ୍ୟ, ରାଜେ ଶୋଭା ପାଏ, ତରୁ ଗଛ। 8 ନମ୍ବର, ଗୋଲେଇ ଭିତରେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଏହି ଶବ୍ଦମାନଙ୍କ ମଧ୍ୟରୁ ଯାହା ସହିତ ସମ୍ପର୍କ ରହିଛି ଶୂନ୍ୟ ସ୍ଥାନରେ ଲେଖିବା। ଯେମିତି ପାହାଡ଼ ମାଳା, ସେଭଳିଆ ତରୁ ଲତା, ଭାତ ତିଅଣ, ସୁଖ ଶିରୀ, ପାଣି ପବନ, ଗଛ ପତର, ବଡ଼ ଦେଉଳ। 9 ନମ୍ବର, ଓଡ଼ିଶାର ଅଧିବାସୀଙ୍କୁ ଓଡ଼ିଆ କୁହାଯାଉଛି। ସେହିପରି ଭାରତବର୍ଷର ଅଧିବାସୀ ଅନ୍ୟ ରାଜ୍ୟର ଅଧିବାସୀଙ୍କୁ କ'ଣ କୁହାଯାଏ ଲେଖିବା। ରାଜ୍ୟ, ଏଟା ହେଲା ଅଧିବାସୀ, ଓଡ଼ିଶା ଓଡ଼ିଆ, ବିହାରର ବିହାରୀ, ପଶ୍ଚିମବଙ୍ଗ ବଙ୍ଗାଳୀ, ଆନ୍ଧ୍ରପ୍ରଦେଶ ଆନ୍ଧ୍ରା ତେଲୁଗୁ, ତାମିଲନାଡ଼ୁ ତାମିଲ, କେରଳ ମାଲାୟାଲମ, ମହାରାଷ୍ଟ୍ର ମରାଠୀ, ଗୁଜୁରାଟ ଗୁଜୁରାଟୀ, ପଞ୍ଜାବ ପଞ୍ଜାବୀ, ଆସାମ ଅହମିଆ ବା ଆସାମିଜ, ଜାମ୍ମୁ କାଶ୍ମୀର ଡୋଗରୀ ବା କଶ୍ମୀର। इसके बाद 10 ନମ୍ବର, ଗୀତରେ କୁହାଯାଉଥିବା ଶବ୍ଦକୁ କଥାରେ ଲେଖିବା ଓ ବାକ୍ୟ ଗଢ଼ିବା। ଜନମ ଜନ୍ମ। ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ। ଖ କିରତି କୀର୍ତ୍ତି। ଓଡ଼ିଶାର କୀର୍ତ୍ତି ବିଶ୍ୱ ପ୍ରସିଦ୍ଧ ଥିଲା। ପତର ପତ୍ର। ବସନ୍ତ ଋତୁରେ ଗଛର ପତ୍ର କଅଁଳେ। ଘ କୋଣାରକ କୋଣାର୍କ। କୋଣାର୍କର କାରୁକାର୍ଯ୍ୟ ଅତି ସୁନ୍ଦର। ଜନମଭୂମି ଜନ୍ମଭୂମି। ଆମ ଜନ୍ମଭୂମିର ନାମ ଭାରତ। ସରିଗଲା, ତୁମେମାନେ କପିରେ ଲେଖିବ। Thank you.